ଆପଣ ଜାଣନ୍ତି କି ଭଗବାନ ଶିବ କାଶୀ ଛାଡ଼ି ଏକାମ୍ର ଆଉ ଭୁବନେଶ୍ୱରକୁ ଆସିଲେ କାହିଁକି? ଆମ ଓଡ଼ିଶାର ଅନେକ ପ୍ରାଚୀନ ଶୈବପୀଠ ମଧ୍ୟରୁ ଶ୍ରୀ ଲିଙ୍ଗରାଜ ମନ୍ଦିର ସର୍ବପୁରାତନ, ଯାହାଙ୍କ ବର୍ଣ୍ଣନା ସ୍କନ୍ଦ ପୁରାଣରେ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନଟିଏ ଆସୁଥିବ ଯେ ଯଦି ଭଗବାନ ଶିବଙ୍କର ଅତି ପ୍ରିୟ ସ୍ଥାନ କାଶୀ, ତେବେ ଏକାମ୍ରର ଉତ୍ପତ୍ତି ହେଲା କେମିତି? ଏ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ଆମେ ପାଇଛୁ ଶିବ ପୁରାଣର କିଛି ଅଂଶ, ଯେଉଁଥିରେ ଏ କ୍ଷେତ୍ରରେ ପ୍ରାଚୀନତା ଓ କ୍ଷେତ୍ରାଧିପତି ଶ୍ରୀ ଲିଙ୍ଗରାଜ, ତ୍ରିଭୁବନେଶ୍ୱରୀ ଓ ମା ଗୋପାଳୁଣୀଙ୍କ ପ୍ରସଙ୍ଗ ବର୍ଣ୍ଣିତ ରହିଛି। କାଶୀ କ୍ଷେତ୍ରରେ ମା ପାର୍ବତୀ ଭଗବାନ ଶଙ୍କରକୁ ପ୍ରଶ୍ନ କରନ୍ତି, କାଶୀ ବ୍ୟତୀତ ଏମିତି କେଉଁ କ୍ଷେତ୍ର ଅଛି ଯାହା ଆପଣଙ୍କୁ ଭଲ ଲାଗେ, ଥରେ କୁହନ୍ତୁ ତ? ମାଙ୍କ ପ୍ରଶ୍ନ ଶୁଣି ପ୍ରଭୁ ଉତ୍ତରରେ ଭାସିଲେ, ଦକ୍ଷିଣ ସମୁଦ୍ର ପ୍ରାନ୍ତରେ ଗୋ ସାଗରେଶ୍ୱର ତୀର୍ଥ କୂଳରେ ସ୍ୱର୍ଣ୍ଣାଦ୍ରି ପର୍ବତ ଶିଖରରେ ଏକାମ୍ର ବୋଲି କ୍ଷେତ୍ରଟିଏ ଅଛି। ଗୋଟିଏ ଆମ୍ବ ଗଛ ମୂଳରେ ମୁଁ ସ୍ୱୟମ୍ଭୁ ଲିଙ୍ଗ ଭାବେ ବିଦ୍ୟମାନ ରହିଛି, ଯାହା ମୋର ଅନ୍ୟତମ ପ୍ରିୟ ନିବାସ। ମା ଖୁସି ହେଲେ ଏବଂ ସେ ସ୍ଥାନକୁ ଯିବାକୁ ଇଚ୍ଛା ପ୍ରକାଶ କଲେ। କାଳାନ୍ତରରେ ମା ଆସି ପହଞ୍ଚିଲେ ଏହି ପବିତ୍ର ଏକାମ୍ର କ୍ଷେତ୍ରରେ। ସ୍ୱର୍ଣ୍ଣାଦ୍ରି ପର୍ବତ ଉପରେ ଦିବ୍ୟ ଶିବଲିଙ୍ଗ ଦର୍ଶନରେ ଅଭିଭୂତ ହେଲେ ମା ପାର୍ବତୀ। ଗୋଟିଏ ଦୃଶ୍ୟ ତାକୁ ଚମକାଇ ଦେଲା। କିଛି ଗାଈ ସେହି ସ୍ୱୟମ୍ଭୁ ଲିଙ୍ଗ ଉପରେ ପହ୍ନା ପ୍ରସାରି ଦୁଗ୍ଧ ଦେଉଛନ୍ତି, ବୋଲ ନ ମାନି ହୁରୁଡ଼ି ଯାଉଛନ୍ତି ଆଉ ସେହି ଗନ୍ଧବତୀ ତୀରରେ ବିଲୀନ ହେଉଛନ୍ତି। ଏ କ୍ରମ ପ୍ରତ୍ୟହ ଦେଖିବା ପରେ ମା ଗାଈମାନଙ୍କୁ ଆୟତ୍ତ କରିବାକୁ ଚେଷ୍ଟା କରନ୍ତି। ନିଜର ଦିବ୍ୟ ସ୍ୱରୂପକୁ ମା ଗୋଟିଏ ସାଧାରଣ ଗଉଡ଼ୁଣୀ ବା ଗୋପାଳୁଣୀର ରୂପ ଦିଅନ୍ତି। ଏଥର ଗାଈମାନେ ମାଙ୍କ ବୋଲ ମାନନ୍ତି। ମାଙ୍କୁ ଏ କ୍ଷେତ୍ର ଭଲ ଲାଗେ, ସେ ଏଇଠି ନିବାସ କରନ୍ତି ଗୋପାଳୁଣୀ ଭାବରେ। ଏହି ସମୟରେ କୀର୍ତ୍ତି ଆଉ ବାସ ନାମରେ ଯୋଡ଼ିଏ ଅସୁର ଦୃଷ୍ଟି ପଡ଼େ ମାଙ୍କ ଉପରେ। ସେମାନେ ମାଙ୍କୁ ବିବାହ କରିବାକୁ ଆଗ୍ରହ କରନ୍ତି। ମା ଅସୁରଙ୍କ ମାୟା ବିଲୋପନ ପାଇଁ ଗୋଟିଏ ଉପାୟ କୁହନ୍ତି, ତୁମେ ଦୁହେଁ କାନ୍ଧରେ ବସାଇ ମୋତେ ଏ କ୍ଷେତ୍ର ବୁଲାଇ ଆଣ। ମା ଅସୁରଙ୍କ ସ୍କନ୍ଧରେ ବିଜେ କରନ୍ତି, କ୍ଷେତ୍ର ବୁଲନ୍ତି। ହେଲେ ଗୋଟିଏ ସ୍ଥାନରେ ମାଙ୍କ ଅଙ୍ଗ ଭାର ସହି ନପାରି ଅସୁର ଚିତ୍କାର କରନ୍ତି। ଦେବୀଙ୍କ ବାସ୍ତବ ସ୍ୱରୂପ ବୁଝିଲା ବେଳକୁ ମା ଉଭୟଙ୍କୁ ବଧ କରିଦିଅନ୍ତି। ଯେଉଁ ସ୍ଥାନରେ ଉକ୍ତ ଅସୁର ଦ୍ୱୟ ନିଧନ ହୁଅନ୍ତି, ତାହା ଦୁଇ ବିରାଟ ଗର୍ତ୍ତରେ ପରିଣତ ହୁଏ। ଲୋକ ମୁଖରେ ଏହା ଦେବୀ ପାତହରା ପୁଷ୍କରିଣୀ ନାମରେ ସୁବିଦିତ। ଆଉ ଏଇଠାରେ ମହାପ୍ରଭୁ ତ୍ରିଭୁବନେଶ୍ୱରୀ ଲିଙ୍ଗରାଜ ମାଙ୍କୁ ଗୋପାଳୁଣୀ ସ୍ୱରୂପରେ ନିବାସ କରିବାକୁ କୁହନ୍ତି। ଏବେ ମଧ୍ୟ ଆପଣ ଲିଙ୍ଗରାଜ ମନ୍ଦିରକୁ ଗଲେ ଆପଣ ମା ଗୋପାଳୁଣୀର ଦର୍ଶନ କରିବାର ସୌଭାଗ୍ୟ ପାଇବେ।